କଣ ବନେଇବେ ତ?
ଆମର ବନା ହବ ଉପମା, ବାଦାମ ଫାଦାମ ବନେଇକି ଆଉ ପକେଇକି ଉପମା ବନେଇବୁ ଆଉ ଡାଲମା ସହିତ ଉପମା ଆଜି ରାତିରେ ଖାଇବୁ।
ମାନେ କଣ ବନେଇବ ସେ?
Sorry, ମୁଁ ଭୁଲି ଯାଇଥିଲି।
ସରି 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 ଦେଖଉଛି।
ସାଙ୍ଗମାନେ, ଆଉ ଗୋଟେ କଥା, ଯେଉଁମାନଙ୍କୁ ବି ଉପମା ଭଲ ଲାଗେ, ମତେ ଟିକେ କମେଣ୍ଟ ଜଣେଇବ। ଖାସ କରିକି ଯେଉଁମାନଙ୍କୁ ଗାଜର ଭଲ ଲାଗେ। ଓ ମାଇ ଗଡ୍, ଯେଉଁମାନଙ୍କୁ ଗାଜର ଭଲ
ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ସମସ୍ତେ ଭଲରେ ଥିବ। ତ ସାଙ୍ଗମାନେ, ଆଜିର ବ୍ଲଗ୍ ଦେଖୁଛ, ଏଇ ଜାଗାରୁ ଆରମ୍ଭ ହେଲା। ହେଲା, ସନ୍ଧ୍ୟା ହେଲାଣି, ଟିକେ ଆସିଥିଲି ଘରୁ, ମାର୍କେଟକୁ ଆସିଥିଲି। ଭାବିଲି ବୋଧେ ଏଇଠି ଗୋଟେ ବ୍ଲଗ୍ଟା କରିଦେବା। ଏ ଯେଉଁ ଦୋକାନଟା ଦେଖୁଛ, ଇଏ ଆମର ହେଉଛି କ'ଣ ଆଡ୍ଡା ସ୍ଥଳ ଆମର। ଏଇଠୁ ଆରମ୍ଭ, ଏଇଠି ଶେଷ ପୁଣି ହେଲା। କହିବା, ଆଗକୁ କହିବା କ'ଣ କ'ଣ ଅଛି ସିଷ୍ଟମରେ ହେଲା। କିନ୍ତୁ ଗୋଟେ ଜିନିଷ କ'ଣ, ଏବେ ବର୍ତ୍ତମାନ ଟିକେ ଦୋକାନଟା ଦେଖିଦିଅ। ଆଗରୁ ଏଇଭଳିଆ ଅବସ୍ଥା ନଥିଲା। ଆଗର ଫଟୋ ଅଛି, ତମମାନଙ୍କୁ ଟିକେ ସେୟାର କରିକି ଦେଖିଦେବ। ବର୍ତ୍ତମାନ ଇଏ ଯେଉଁ ହେଇଛି ପୁରା ନ୍ୟୁ ଡିଜାଇନ୍, ମାନେ ରିକ୍ରିଏଟ୍ ହେଇଯାଇଛି ହେଲା। ଦେଖିନିଅ ଟିକେ ବୁଲିକିରି। ଆଉ ଦେଖିପାରୁଥିବ, ଇଏ ଆମର ପାଇପ୍ ସପ୍ ହେଲା। ସବୁ ପ୍ରକାର ଏଠି ବେସିନ୍, କମୋଡ଼, ତମ ଯାହାର ଦରକାର ପଡ଼ିବ ଏଠୁ ନେଇପାରିବ ହେଲା। ଠିକ୍ ଅଛି, ଦେଖିନିଅ। ଏ ତ ଆମରି କାମର ସବୁ ଆଇଟମ୍ ଅଛି। ଆମର ତ ଏଇଠି ବସା ଉଠା ହେଲା। ମିରର ଦେଖୁଛ, ଆଜିକାଲି ସବୁ ମିରର ସବୁ କୋଉ ରକମ ଆସିଲାଣି, ସବୁ ଲାଇଟିଂ ବାଲା। ଦେଖ, ପୁରା ଜବର ମିରର, ଜବର ମିରର ପୁରା ଦେଖିନିଅ। ଏସବୁ ମିରର ସବୁ କେତେ ଭିତରେ ଆସୁଛି?
3000, 4000, 5000।
ରୁହ ରୁହ, ମୁଁ କହିଦେଉଛି, ରୁହ।
ସେଇଟା 3500।
ଗୋଟେ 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 ଗୋଟେ। ଇଏ ଭାଇ ଆମର ହେଲେ ଏ ଦୋକାନରେ ହେଡ୍ ହେଲା। ଏ ଦୋକାନରେ ହେଡ୍ ମାନେ ଆମର ଗୋଟେ ଅଲଗା ଟାଇପ୍ର ସମ୍ପର୍କ। ଏ ଦୋକାନରେ ଏନି ଟାଇମ୍ ରହନ୍ତି। ଆଙ୍କ ବିଷୟରେ କହିବି, ଆଗକୁ କହିବି। କିନ୍ତୁ ବର୍ତ୍ତମାନ ଗୋଟେ ଜିନିଷ ହେଲା, ଆମେ ଜାଣିଯିବା ଏ ମିରର ବିଷୟରେ। ଏଇ ଯେଉଁ ମିରର ଅଛି ସବୁ।
ଫାଷ୍ଟ ଏଟା 5000।
ହଁ, ଯୋଉଟା ବଡ଼ଟା ଅଛି।
ସେଇଟା ଏଇଟା 4000।
ହଁ, ତାପରେ ଏପଟଟା?
ସେଇଟା 5300 ଏଇଟା। ସେ ଦିଟା 3500।
ଠିକ୍ ଅଛି। ଆ ଉପରେ କ'ଣ ଡିସକାଉଣ୍ଟ ରହୁଛି ନା ରହୁନି?
ତାପରେ 300-400 ଡିସକାଉଣ୍ଟ ରହିବ ଆଉ।
କିଛି ନା କିଛି? ଠିକ୍ ଅଛି, ଯିଏ ଚାହିଁବେ ଆସିବେ। ଏଇ ଯେଉଁ ମିରର ସବୁ ଦେଖୁଛ, ତାପରେ ବାହାରକୁ ଗଲେ ବି ତମମାନଙ୍କୁ କହିଦେବି ଦୋକାନଟା ଆମର କୋଉ ଜାଗାରେ ହେଲା।
1200 ଟଙ୍କା।
ସେ ସବୁ ତ ନର୍ମାଲ ମିରର, ତାର ତ ବିଭିନ୍ନ ପ୍ରକାର ଅଛି ଆଉ।
ଏଗୁଡ଼ା 650।
ଏଗୁଡ଼ା ସବୁ ବି ଅଛି। ଆଉ ଏଗୁଡ଼ା ଦେଖିଛ ତ, ଆମ ରୁମ୍ରେ ଲାଗିଛି ଏଭଳିଆ ମିରର।
ଛୋଟ ଗୁଡ଼ା 500। ସେପଟେ ମରା ହେଇଛି।
ଆଉ ସବୁ ପ୍ରକାର ବେସିନ୍ ଅଛି। ମଟର କତୁରୁ ଆରମ୍ଭ କରିକିରି, ବେସିନ୍ କତୁରୁ ଆରମ୍ଭ କରି କମୋଡ଼, ପାଇପ୍ ଫିଟିଂ ସବୁ ଯାକ ଏଠି ଆଭେଲେବୁଲ୍ ହେଲା। ଅଲ୍ ଆକ୍ସେସରିଜ୍ ରହିବ ସବୁ ପ୍ଲମ୍ବରର। ଏବେ ଗୋଟେ ଜିନିଷ ହେବ କ'ଣ, ମୁଁ ବାହାରକୁ ଗଲେ ତମମାନଙ୍କୁ ଆର ଲୋକେସନ୍, କେଉଁ ଜାଗାରେ କ'ଣ ଦୋକାନଟା ମୁଁ କହିଦେବି। ଆଉ ଏ ଜାଗାକୁ ଆସିଲା ମାନେ ଅଟୋମେଟିକ୍ ତ ଡିସକାଉଣ୍ଟ ମିଳିବ। ଆଉ ସୋ ସାଙ୍ଗମାନେ, ଦେଖିଲ ଦୋକାନ ହେଲା। ଏବେ ଆମେ ଦୋକାନ ବିଷୟରେ କଥା ହେବା। ଇଏ ଆମର ଦୋକାନଟା ଟୋଟାଲ୍ ଅଲ୍ ପ୍ଲମ୍ବିଂ ଆକ୍ସେସରିଜ୍ ଉପରେ ରହୁଛି, ସବୁ ଆଇଟମ୍ ମିଳିବ। ଆଉ ଯଦି ବା ମୋର ତ ଏମିତିରେ ଏଇଟା ବ୍ଲଗ୍ଟା ଚାଲିଛି, ତଥାପି ଟିକେ ଆଉ କରିଦେଉଛି, ଯେହେତୁ ଆମରି ଦୋକାନ ନା ହେଲା। ତାପରେ ବାହାରକୁ ଗଲେ ତମମାନଙ୍କୁ ଫୁଲ୍ ଆଡ୍ରେସଟା କହିବି। ତାପରେ ଆଡ୍ରେସ୍ ବି କହିବି, ତମମାନଙ୍କୁ ବି ଦେଖେଇବି କେଉଁ ଲୋକେସନରେ ଅଛି କ'ଣ। ତମମାନେ ଆସିକି ଯେଉଁମାନଙ୍କ ଧର ଘର କାମ ହେଉଛି, ଜିନିଷ ନେବ ଆଉ ମିସ୍ତ୍ରୀ ମୁଁ ହେଲା ନା କ'ଣ ହେଁ ହେଲା। ଏବେ ମୁଁ ତ ଅଛି, ଯିବି ଏବେ ଘରକୁ ଯିବି। ଘରକୁ ଗଲେ ପୁଣି ଘରେ ଗୋଟେ କାମ, ବଡ଼ କାମ ଗୋଟେ ଛାଡ଼ିକି ଆଇଛି, ତମମାନେ ତ କହିକି ଆସିଛି ସେ ଭିଡ଼ିଓରେ। ସେ କାମଟା ଗଲେ ଦେଖେଇବି ଆଜି କ'ଣ ହେବ କ'ଣ ନାହିଁ। ତାପରେ ବର୍ତ୍ତମାନ କାଲିର ଗୋଟେ ନୂଆ ବ୍ଲଗ୍ ଆସିବ, ନୂଆ ଜାଗା, ଭଲ ଜାଗା। କାଲି ପୁଣି ସେଠିକି ଯିବା। ଇଏ ବ୍ଲଗ୍ଟା କମ୍ପ୍ଲିଟ୍ କଲା ପରେ ପୁଣି ସେଠିକି ଯିବା, ଆଉ ଗୋଟେ ବ୍ଲଗ୍ ଆରମ୍ଭ କରିବା। ବର୍ତ୍ତମାନ ଏବେ ମୁଁ ଘରକୁ ଯିବି। ଘରକୁ ଗଲେ ତାପରେ ପୁଣି ସେଇଠୁ ଆରମ୍ଭ କରିବା ଆଉ ହେଲା। ଏବେ ମୁଁ ଘରକୁ ପଳେଇ ଆସିଲିଣି ହେଲା। ଘରକୁ ଆସିଲିଣି, ଏବେ ଗୋଟେ ଭଲ ଜିନିଷ କରିବା, ସେଟା ତମମାନଙ୍କୁ ଦେଖେଇବି ବୋଲି ମୁଁ ସେଥିପାଇଁ କରିଥିଲି ହେଲା। ଦେଖିଦିଅ, ତାପରେ କଥା ହେବା ଆଉ।
ଆଉ ଜୁସ୍, ଆମେ ତ ଜୁସ୍ କେବେ ଦେଖିନୁ, ପିଇନୁ, ଆଜି କିନ୍ତୁ ପିଇବୁ, ତମମାନଙ୍କୁ ଦେଖେଇବୁ। ଚାଲ।
ଚାଲ ଦେଖ, ଇଏ ହେଉଛି ସୋଲା, ଭଜା ସୋଲା, ଚୋପା ଛଡ଼େଇକି ମୁଁ ରଖିଦେଇଛି ହେଲା। ଇଏ ହେଲା କାଜୁ, ଇଏ ହେଲା ଖଜୁରୀ, ଇଏ ହେଲା କ'ଣ?
କେଲା।
କେଲା। ଆଉ କ୍ଷୀର ଅଛି ବୋଧେ, କ୍ଷୀର।
ସରି, କ୍ଷୀର ଫ୍ରିଜରେ ଅଛି।
ଏଟା କ'ଣ ହବ କି ଜୁସ୍?
ଏଟା ଗୋଟେ ଆମର ଗୋଟେ କ'ଣ, ଆମର ତ juice.
Healthy juice, healthy juice.
Healthy juice କହିଲେ ତ ମୁଁ କ'ଣ କହିବି?
ହବ ହେଲା। ଏ ଯୋଉ ଜୁସ୍ଟା ଆମେ କରିବା, ରୁହ ଟିକେ, ବ୍ରାଇଟନେସ୍ ବଢ଼େଇଦେଲି। ହଁ, ଏ ଯୋଉ ଜୁସ୍ଟା କରିବା, ଏଟା ହେଉଛି ଖାସ୍ କରିକିରି ଯେଉଁମାନେ ଜିମ୍ ଫିମ୍ ଯାଆନ୍ତି ହେଲା, ତାଙ୍କରି ପାଇଁ। ମୁଁ ତ ଜିମ୍ ଯାଉନି, କାହିଁକିନା ମୋର ତ ଡେଲି ୱାର୍କଆଉଟ୍ ହେଉଛି କ'ଣ ମାଡ଼େ ସାଡ଼େ ଯାଉଛି, ସେଥିପାଇଁ ମୋତେ ଜିମ୍ ଯିବାକୁ ଟାଇମ୍ ନାହିଁ।
ସେଥିପାଇଁ ମୁଁ ଭାବିଲି ଏ ଯେଉଁ ଜୁସ୍ଟା ଅଛି, ମର୍ଣ୍ଣିଂ ଟାଇମ୍ରେ ମୁଁ କିଛି ଖାଏନି, ସେଥିପାଇଁ ଭାବିଲି ମର୍ଣ୍ଣିଂ ଟାଇମ୍ରେ ଏଇଟା ଡେଲି ପିଇବା। କିନ୍ତୁ ଆଜିଠୁ ଆରମ୍ଭ ଯେହେତୁ ଆଜି ଆଜି ସନ୍ଧ୍ୟାବେଳେ ଟିକେ ଫାର୍ଷ୍ଟ ଟାଇମ୍ କରିକି ପିଇବା, କୋଉ ରକମ କ'ଣ ଲାଗୁଛି ଦେଖିବା।
ଡେଲି
ତାପରେ କାଲିଠୁ ପୁରା କଣ୍ଟିନ୍ୟୁ କରିବା ଆଉ।
ଫାର୍ଷ୍ଟ ଟାଇମ୍ ମୁଁ ବି ପିଇବି।
କ'ଣ ପିଇବୁ? ଦୁଧ ପିଇବୁ। ସେ ଫ୍ରେଣ୍ଡ, ଆମର ଦେଖ ପାଉଡର ହେଇଯାଇଛି ପୁରା ସାଂଘାତିକ ଆଜି ପୁରା ନା। ଆଣ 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 ଆଣ। ତାପରେ କରିଦଉଛି, ନହେଲେ କାଲି ସକାଳେ ପିଇବୁ ଆଉ, ହେଲା? ହଁ।
ଥଣ୍ଡା ହେଲେ ତ ଫ୍ରିଜରେ ରଖିବା ପାଇଁ ପଡ଼ିବ।
ହଁ।
ଫ୍ରିଜରେ ରଖିବା ପାଇଁ ପଡ଼ିବ।
ହୁଁ। ଏଇଟା ଧୋଇବା ଦରକାର ନାହିଁ, ଆଁ?
ହୁଁ, ତମକୁ।
ଫ୍ରେଣ୍ଡ, ଆମର ଏଇଟା ହେଇଗଲା। ତାପରେ କ୍ଷୀର ଆଡ଼୍ କରିବା। କ୍ଷୀର ଦୁଧୁ ପି, ଡେଲି ଡେଲି ଦୁଧୁ ପି।
ଟୁଣୁ ଟୁଣୁ ଟ୍ୟୁନିଂ ଦେଖୁଛ, ସାଂଘାତିକ ଟୁଣୁ ଟୁଣୁ।
ଗୋଟେ କାମ କରିବି, ଏତିକି ଚା କରିଦେବୁ, ଆଁ?
ଏବେ?
ବାପାଙ୍କୁ ଦେଇଦେବୁ ଚା କରିକି ପରେ ଆଉ, ଆଁ?
ହଁ।
ହେଲା, ହଁ, ରହିଲା। ତାପରେ ତାପରେ ଆଡ଼୍ କରିବା this is କାଜୁ, ହେଲା।
ତାପରେ କ'ଣ? କାଜୁ କିଚମିଚ କୋଣ ଗୋଟେ କାଜୁରେ ଗୋଟେ ଗୀତ ନାହିଁ, ପୁରୁଣା ଗୀତ? କାଜୁ କିସମିସ ଖାଉଛ କି ଭାଇ, ସୁନ୍ଦର ଦିଶୁଛ।
ଏ ଜିନିଷ ମାନେ ଏତେ ମାନେ ଆ ଦେହରେ ଭିଟାମିନ୍ ଅଛି, ମାନେ ଭାବ ଯେଉଁମାନେ ଜିମ୍ କରୁଛନ୍ତି ସେମାନେ ସବୁ ପାଉଡର ଫାଉଡର କିଣିକି ଖାଉଛନ୍ତି, କିନ୍ତୁ ଇଏ ଜିନିଷ ପ୍ରକୃତରେ ଖାଇବା କଥା।
କଣ?
କଦଳୀ ପକେଇଦବା ଟିକେ ଟିକେ, କଦଳୀର ଭୁଣ୍ଡି।
ହସ, ଜୁସ୍ ପିଇବ ବୋଲି ପୁରା ହସ ଆଉ।
ପ୍ରକୃତରେ ଏ ଜିନିଷ ରେଗୁଲାର ପିଇବାଟା କେତେ ଭଲ ସେଟା ଜଣାପଡ଼ିବ 15 ଦିନ ପରେ। 15 ଦିନ ପର୍ଯ୍ୟନ୍ତ ପିଇବାକୁ ପଡ଼ିବ କଣ୍ଟିନ୍ୟୁ। ଆଣ୍ଠୁ ଗଣ୍ଠି ଆଉ
ଆଉ କ'ଣ?
ସବୁ ଦରଜ ମରିଯିବ।
ସବୁ ଦରଜ।
ତାପରେ ଦବା ଖଜୁରୀ କୋଳି, ହେଲା। ତାପରେ ଖଜୁରୀ କୋଳି କଣ ପୁରା ଟାଣ।
ଏଥିରେ କଦଳୀ ପକେଇଦେଲେ ନା?
ହୁଁ।
ଆରେ ଜରିରେ ଯୋଉ ମାନେ ଛୁରୀରେ ଛିଡଉନ ତ ମଞ୍ଜି କାଢିବା ପାଇଁ ପଡ଼ିବ ନା?
ୟା।
ତ ମଞ୍ଜି କାଢିବନି?
ହୁଁ।
ଇଏ ପାତ ଭାଙ୍ଗିଯିବ।
ଖଜୁରୀ କୋଳି ଏଠି ଭାବ, ଏ ଜୁସ୍ଟା କୋଉ କଣ ଲାଗିବ।
କୁନ, ତମ ଘର ପାଖରେ ଖଜୁରୀ କୋଳି ଗଛ ହଉଛି ନୁହଁ?
ପ୍ରବଳ।
ମାନେ ସେଠିଠୁ ଲାଗିଛି ପୁରା ଆମ ଗାଁ କତୁରୁ ତମ ଗାଁ ସେ ମୁଣ୍ଡ ପର୍ଯ୍ୟନ୍ତ। ଫ୍ରେଣ୍ଡ, ବହୁତ କିଛି କଥା ଅଛି, ସେଟା ସମୟ ଆସିଲେ କହିବୁ ଆଉ ତମେ ଶୁଣିକି ବି ହସିବ ନା? କହୁନ କହୁନ, ତମେ କହୁନ ନା।
ହଁ ବା।
ଆଉ ଏତେ ଡେରିରେ କହୁଛ ଆଉ। ଆମର ହେଉଛି ସବୁଠୁ
ଫ୍ରେଣ୍ଡ, ଏବେ ଖଜୁରୀ କୋଳି ପଡ଼ିଗଲା। ଲାଷ୍ଟରେ ଆମେ ଖାଲି ଦବା କ'ଣ? ଗୁଡ଼ ଦବା। ମୁଣ୍ଡା ଗୁଡ଼ ଆଣିଥିଲି, ଗୁଡ଼ ଆଡ଼୍ କରିଦେବା।
ବେଶୀ ଗୁଡ଼ ପକାଅନା, ମିଠା ଏମିତି।
ସେତିକି। ସୋ ଫ୍ରେଣ୍ଡ, ଆମର ହେଇଗଲା। ଏବେ ଗ୍ରାଇଣ୍ଡିଙ୍ଗ କରିବା, ସାଉଣ୍ଡଟା ପୁରା ଆସିବ, ସେଥିପାଇଁ ହେଇସାରୁ ଦେଖିବା।
ବର୍ତ୍ତମାନ ଜୁସ୍ ପୁରା ରେଡି, ଆଉ ଦେଖିଦିଅ।
ଜୁସ୍ ପୁରା ରେଡି ପୁରା।
ପୁରା ରେଡି। ୟା ଭିତରେ ଦେଖ, ପୁରା ବଢ଼ିଆ ସେ ହେଇଯାଇଛି। ବର୍ତ୍ତମାନ କାଚ ଗ୍ଲାସ୍ ଉପରେ ଅଛି, ତାକୁ କାଢ଼ିବା ପାଇଁ ସମୟ ଲାଗିବ। ଆମେ ତ ଏଇ ଗ୍ଲାସ୍ରେ ସବୁ କାମ ଚଳାଉଛୁ। ବର୍ତ୍ତମାନ ଏଇ ଗ୍ଲାସ୍ରେ ପିଇଦେବା। ଆମେ ତ ଘର ଲୋକ, ବାହାର ଲୋକ କାଚ ଗ୍ଲାସ୍ ଦେବା।
ଢାଳି ହବ ବାହାରେ।
ଆଉ ଫ୍ରେଣ୍ଡ, ସେ ପୁରା ବଢ଼ିଆ ସେ ପୁରା ଆକୁ ମୋତେ ଲାଗୁଛି ଆକୁ ପିଇଲେ ଆଉ ଖାଇବାକୁ ଇଚ୍ଛା ହେବନି।
ବାସ୍ନା କିନ୍ତୁ ବଢ଼ିଆ ହେଉଛି, ଆର ଗୋଟେ ବାସ୍ନା ବଢ଼ିଆ।
ପୋଛି ପକା ହାତରେ। ଭଲ ଲାଗୁଛି?
ବଢ଼ିଆ ହେଇଛି, ବାସ୍ନା ବଢ଼ିଆ ବାସ୍ନା ଆଉଛି।
ନା ମ, ମାନେ ବାପାଙ୍କୁ ନେଇ ଦେ ଗୋଟେ।
ମୋ ହାତ ଅଇଁଠା ତ ତୋର।
ଟିକେ ପିଇମି, ଟେଷ୍ଟ କରିବି, ଦେଖିବା କ'ଣ କେମିତି ଲାଗୁଛି। ମସ୍ତ ପୁରା।
ବଢ଼ିଆ ଲାଗୁନି? ବଢ଼ିଆ ଲାଗୁଛି। ମୁଁ ଟିକେ ବି ପିଇ ଦଉଛି।
ମସ୍ତ ଲାଗୁଛି।
ସନ୍ଧ୍ୟାବେଳେ ତ ଜୁସ୍ ପିଆ ହେଲା। ବର୍ତ୍ତମାନ ଟାଇମ୍ ହେଇଯାଇଛି 7:30। ବର୍ତ୍ତମାନ ମୁଁ ଗାଜର କାଟୁଛି। କ'ଣ ପାଇଁ କାଟୁଛି ସେଇଟା ମୁଁ କହିବି, ଆଗେ ଦେଖିଦିଅ। ବେଶୀ କିଛି କାଟିନି, ବାସ୍ ଗ୍ରୀନ୍ ମଟର ଛଡ଼େଇ ଦେଇଛି। ବର୍ତ୍ତମାନ ଟମାଟୋ କାଟି ଦେଇଛି। ଗାଜର ବଢ଼ିଆ ତା ଡ୍ରେସ୍ ଓହ୍ଲଉଛି ଗାଜରର। ଆଉ ଆମେ ଆଜି ଆମର ଯେହେତୁ ଡାଲମା ଅଛି, ସେଥିପାଇଁ ଡାଲମା ସାଙ୍ଗରେ ଆଜି ପୁରା ବନେଇବୁ ପୁରା ଆମର କ'ଣ ବନାହବ କୁନୁ?
କ'ଣ ବନେଇବେ?
ଆମର ବନା ହବ ଉପମା, ବାଦାମ ଫାଦାମ ବନେଇକି ଆଉ ପକେଇକି ଉପମା ବନେଇବୁ। ଆଉ ଡାଲମା ସହିତ ଉପମା ଆଜି ରାତିରେ ଖାଇବୁ।
ମାନେ କ'ଣ ବନେଇବ ସେ?
Sorry, ମୁଁ ଭୁଲି ଯାଇଥିଲି।
ସରି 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 ଦେଖାଉଛି।
ସାଙ୍ଗମାନେ, ଆଉ ଗୋଟେ କଥା, ଯେଉଁମାନଙ୍କୁ ବି ଉପମା ଭଲ ଲାଗେ ମୋତେ ଟିକେ କମେଣ୍ଟ ଜଣେଇବ। ଖାସ କରିକି ଯେଉଁମାନଙ୍କୁ ଗାଜର ଭଲ ଲାଗେ। ଓ ମାଇ ଗଡ୍, ଯେଉଁମାନଙ୍କୁ ଗାଜର ଭଲ
ସୋ ଫ୍ରେଣ୍ଡ, ଆମର ରେଡି ହେଇଗଲାଣି ଉପମା ପାଇଁ। ହେଲା, କ'ଣ କ'ଣ ଆଇଟମ୍ ସବୁ କାଟିଛୁ ଦେଖେଇବୁ ନା ଦେଖେଇବୁ?
ଆଉ ଦେଖେଇବିନି ମୋ ଫ୍ରେଣ୍ଡ?
ହଁ।
ଆଉ ବ୍ଲଗ ନାମ କ'ଣ?
ହଁ, କିସମିସ୍ ଟିକେ ଦଉନୁ, ଖାଇବି। ଆଉ ଟିକେ ରଖିଦେବୁ।
ଏଟା ହେଉଛି କିସ୍ ଆଉ ମିସ୍, କିସମିସ୍। କିସ୍ କରିବ ପ୍ଲସ୍ ମିସ୍ କରିବ।
ତ ଫ୍ରେଣ୍ଡ, ଦେଖ, ଆମର ଉପମା ପାଇଁ ପୁରା ରେଡି ସବୁ। मटर, गाजर, आलू, प्याज, टमाटो, कच्चा लंका, ये हो गया किशमिश और ये हो गया बादाम। अच्छे से होगा आज।
ସୁଜି ସୁଜି।
हाँ, ସୁଜି। ଆଜି କିନ୍ତୁ ବଢ଼ିଆ ଲାଗିବ ଉପମାଟା ଆଜି। ଏମିତିରେ ଜୁସ୍ ପିଇଛି, ମୋ ପେଟ ପୁରା ଫୁଲ୍।
ସେଇଟା ପେଟ ମୁଁ ସେଇପାଇଁ ମନା କରୁଥିଲି।
ଲାଷ୍ଟ ବାସି ଖିଆ ହବ।
ବାପା ଟିକେ ଖାଇବେ।
ଲାଷ୍ଟ ବାସି ଖିଆ ହବ।
ଯଦି ରହିଲେ ତ ମୁଁ ରଖିଦେବି କାଲି ସକାଳୁ। ଆଉ ଏ ତ ଏବେ ତ ଶୀତ ଦିନ ଚାଲିଛି, କିଛି ଖରାପ ବି
ଶୁଣୁ, ବାଦାମ ଆଉ କିସମିସ୍ ଯେତିକି ଦରକାର ପକେଇବୁ, ଆଉ ଯେତିକି ରଖିଦେବୁ, ହେଲା? ପୁଣି କେତେବେଳେ କରିବୁ, ଠିକ୍ ଅଛି? ହଁ।
ନିହାତି ନିହାତି।
ଖାଲି ଭଜା ହବ ନା କ'ଣ?
ଟିକେ ଭଜା ହବ ଆଉ ଟିକେ।
ଆଉ ଦୁଇଟା।
କଣ ବି କରୁଛୁ, ଅଧିକ କରିବିନି।
ମୁଁ କମ୍ କର, ଅଧିକ କଣ?
ଡାଲମା ବୋଝେ ଡାଲମା ଥୁଆ ହେଇଛି।
ହଁ।
ଡାଲମା ବୋଝେ ଡାଲମା ଥୁଆ।
ହଉ।
ଫ୍ରେଣ୍ଡ, ଆଉ ଗୋଟେ କଥା, ମୋତେ କମେଣ୍ଟରେ ଜଣା ମୁଁ କେତେ ସେକ୍ସି।
ଶୋଧ ତାକୁ କମେଣ୍ଟରେ।
ସୋଦିଲେ ମୋର ତ ଲାଭ।